ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଭଲରେ ଥିବେ ନିହାତି। ଆଜି ଆମେ ଯାଉଛୁ ଧବଳେଶ୍ୱର। ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଶେଷ ଦିନ। ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଷ୍ଟେସନଟା ମୁଁ ଦେଖେଇବି। ଷ୍ଟେସନକୁ ଯାଉଛି ଚାଲି ଚାଲି। ଆଗରେ ସବୁ ପିଲା ଗଲେଣି, ମୁଁ ଚାଲି ଚାଲି ଯାଉଛି। ବର୍ତ୍ତମାନ ଟ୍ରେନ୍ ବହିଲୁ, ଆମେ ଯାଉଛୁ ଧବଳେଶ୍ୱର ବାବା ଦର୍ଶନ କରି। ଯାଉଛୁ, ପିଲା ସବୁ ବସିଛନ୍ତି ଏପଟେ। ଦେଖନ୍ତୁ, ଇଏ ହେଉଛି ମୋ ଆଈ। ଏଇଟା ହେଉଛି ମୋ ଆଈ। ମୋ ଆଈକି ଦେଖ। ଏଇଟା ହେଉଛି ମୋ ଆଈ, ତା ଗାଁ। ଏଇଟା ହେଉଛି ଷ୍ଟେସନ। ମୋ ଆଈ ପାଟି କରୁଛି। ଏଇ, ଇଆଡ଼େ ଆସେ। କହୁଛୁ ତୁ କଣ ଯିବୁ? ମୋ ଆଈ ଯାଉଛି ଭାରି, ଦେଖ, ଷ୍ଟେସନରୁ ପଳଉଛି ରାଗରେ।
ତୁ ଆଉ ଗୋଟେ ଷ୍ଟେସନକୁ ନେଇଥାନ୍ତୁ ମତେ, ନା ଯାଇଲୁ।
ସେ କହୁଛି ଆଉ ଗୋଟେ ଷ୍ଟେସନ ଓହ୍ଲେଇଥାନ୍ତା। ହଉ, ମୋ ବୁଢ଼ୀ ଆଈ ପଳେଇଲା। ଆମେ ଯାଉଛୁ ଧବଳେଶ୍ୱର ଷ୍ଟେସନ। ଏବେ ଆସ। ଚାଲ, ପାଟି କରନି, ଚାଲ ଚାଲ।
ଆଇନୁ ଜାଣିନୁ, ଆଉ କଣ କରିବୁ? ପୁଅ।
ହୁଁ, ରାତି ଟ୍ରେନ୍ ଯିବା। ଆମେ ଓହ୍ଲେଇଲୁ, ବର୍ତ୍ତମାନ ଗାଡ଼ି ଧରୁ ଧବଳେଶ୍ୱର ଯିବା ପାଇଁ।
ଏଇ ପିଲା ଗାଡି।
ଏଇ ସାଇଡ୍।
ଆମ ସାଇଡ୍ ଚାଲ।
ଆମ ସାଇଡ୍। ଟ୍ରେନ୍ରୁ ଓହ୍ଲେଇ ବର୍ତ୍ତମାନ ଗୋଟେ ଅଟୋରେ ବସିକି ସମସ୍ତେ ଅଟୋରେ ବସି ଧବଳେଶ୍ୱର ଯାଉଛୁ। ଫାଇନାଲ ଧବଳେଶ୍ୱର ପହଞ୍ଚିଗଲୁ। ଦେଖନ୍ତୁ ଧବଳେଶ୍ୱର ଗହଳି। ଧବଳେଶ୍ୱର ପହଞ୍ଚିଗଲୁ। ଝିଅ। ପଛକୁ ଝିଅ, ଗାଡ଼ି ଯାଉଛି। କ'ଣ ହେଲା ଏଇଟା?
ଜାଣିଲୁ ଝିଅ।
ଏବେ ଜାମ୍ ଦେଖିପାରୁଛନ୍ତି। ପ୍ରବଳ ଲୋକ ଦେଖିପାରୁଛନ୍ତି, ଜାମ୍, ପ୍ରବଳ ଜାମ୍। ଯାଇପାରିବନି, ରୁହ।
ପିନ୍ଧିନି ଗାଧା।
ଏ ଗାମୁଛା ପିନ୍ଧି ଜଣେ ହବନି।
100 ଟଙ୍କା ନେଉଛି କହି, 200 ଟଙ୍କା।
ବାପି ନଣ୍ଡା ହେଇଗଲା ଧବଳେଶ୍ୱରରେ। ଜୟ ବାବା ଧବଳେଶ୍ୱର। ରହ। ଝିଅ, ଠାକୁର ଜୁହାର କରି ନୁଭେଇ ଦେବୁ। ହଁ, ଭୂତଟା ପୁରା ଖସି ପଡ଼ିବ।
ଏଇଠି ଆସୁନି, ଜମାରୁ ଆସୁନି।
ଉଠା ପକା।
ବାପି ଝିଅ। ଝିଅ ଆସେ। ହୁଁ ଉବା। ଲୁଗା ଉଦା ହେଲା।
ଝିଲିମିଲି ଟଙ୍କା ଦେବି, ଝିଲିମିଲି ଝିଲିମିଲି ଝିଲିମିଲି।
ଏ।
ଏ କରେ ଠିଆ ହୋଇ, ସେ ଠିଆ ହେଇଛନ୍ତି, ସିଆଡ଼ୁ ଭାସି ଭାସି ପଳେଇବ।
ରହିବନି, କ୍ୟାଣ୍ଡେଲ ଲିଭିଯିବ।
ଦେଖେ କେମିତି ମଲିବେ।
ମୋର ଲିଭିଗଲା।
8ଟା ବେଳେ ଉଠିଲେ ବି ମୁଁ ଧର୍ମ କରୁଛି।
ନାଇଁ, ଏଇଟା ସର୍ବମତରେ ସେଇ ଠାକୁରଙ୍କ ପାଖରେ ଆମ ଗାଁରେ ଯେଉଁ ପ୍ରକାର ବିଶୃଙ୍ଖଳା ଯେଉଁମାନେ ଘଟଉଛନ୍ତି, ସେମାନଙ୍କ ହେଉଛି ମନସ୍କାମନା ପୂର୍ଣ୍ଣ କରିବ ବୋଲି ଗୋଟେ ହରିବୋଲ ଦେବ। ଆଉ ମୋର ଟିକେ ଦେହ ପା ଟିକେ ରହୁଛି ତ, ଠାକୁରଙ୍କ ପାଖରେ ଦେବ ତୁ କହିବୁ ଆମର ଯେ ସଭାପତି କୋଟେଶ୍ୱର ନାୟକ ଟିକେ ରୋଗବ୍ୟାଧି ଖଣ୍ଡନ କରିଦେବ, ତାଙ୍କ ସହିତ ହରିବୋଲ ଟିକେ ଦେବ। ଆଉ ମୁଁ ଦେଖୁନାହାନ୍ତି, ମୁଁ ଟିକେ ଏମିତି କାମରେ କହିକି ଯାଇଛି ଯୋଉଟା ଅନ୍ୟ ଉପରେ ଡିପେଣ୍ଡ କରୁଛି, ସେମାନେ କିଛି ଜାଣିନାହାନ୍ତି, ଯାହାକି ମୋ ବ୍ଲଡ଼ଟା ନିହାତି ଲୋକଙ୍କ ଦରକାର ତ ସେଇଥିପାଇଁ ମୁଁ ଏବେ ରହିଛି, ନହେଲେ ମୁଁ ରହିନି। କାଲିଠୁ ସୋମବାର ରାତିରେ ପଳେଇ ଆସିଥିଲି, ପୁଣି ହେଉଛି ସକାଳେ ଗଲି, ପୁଣି ହେଲା ସବୁ କୁହାକୁହି କରୁଛି।
ହଁ।
ଆଉ ତୋ ସାଙ୍ଗରେ ବେଶୀ କଥାବାର୍ତ୍ତା ହେଇନି। ମୁଁ ଯାଇଥିଲି ଗାଁକୁ ସକାଳେ, ତାଙ୍କୁ କହିକି ଆଇଛି। ହଉ ଭାଇ,
ବାପା, ବାପା।
ଇଆଡ଼େ ଆମର ଇଆଡ଼େ ଯା, ହଁ, ଏଠି ଯା, ମାରେ ଏଠି ମାରେ।
ଏଇଠି ଥା ଟିକେ।
ବାବାଙ୍କ ଦର୍ଶନ ହେଇଗଲା। ବର୍ତ୍ତମାନ ଏବେ ଆମ ଘରକୁ ଯାଉଛୁ ସମସ୍ତେ। ଦେଖନ୍ତୁ, ଧବଳେଶ୍ଵର ବାବା ଦର୍ଶନ ହେଇଗଲା ଭଲରେ ଭଲରେ। ଟାଇମ୍ 10ଟା, 10:30, 11ଟା ଖଣ୍ଡେ ଟାଇମ୍ ହେଇଛି। 11ଟା ଟାଇମ୍ ବାଜିଛି, ଦର୍ଶନ ହେଇଗଲା। ଆମେ ଚାଲିଲୁ, ସବୁ ଆସୁଛନ୍ତି। କାଇଁ ଆସ ଗୋଟେ। ଧବଳେଶ୍ୱର ବର୍ତ୍ତମାନ ବାହାରିଲୁ, ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଟାଇମ୍ 2ଟା ବାଜିଲାଣି, ଫାଙ୍କା ହେଇଗଲାଣି ଟିକେ ଟିକେ। ଦେଖ, ବହୁତ ଜାମ୍ ଥିଲା ସକାଳେ ରୋଡ଼।
କହିଲେ ମୁଁ ତ ପାଣି ପତ୍ର ଆଣ।
କୋଉଠି ପାଣି ଥିଲା? ଚେଞ୍ଜ ପଇସା ଆସିଲାଣି।